ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଅଭିଭାବକମାନେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ପଠାଇଥାନ୍ତି। ହେଲେ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାରୁ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମକା ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାରୁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି।
ଶିକ୍ଷକଙ୍କର ଅଭାବରୁ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ। ୩ଟି ଶ୍ରେଣୀ ପାଇଁ ଅଛନ୍ତି ୨ ଜଣ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ। ପ୍ରଧାନ ଶିକ୍ଷକ ଏବଂ ଜଣେ ସହକାରୀ ଶିକ୍ଷକରେ ଚାଲିଛି ସ୍କୁଲ। ସରକାରୀ ଉଚ୍ଚପଦସ୍ଥ ବାବୁମାନଙ୍କର ଏଭଳି ଅଣଦେଖା ପାଇଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି।
ଟିଚର ହିଁ ନାହାନ୍ତି ମୂଳରୁ ଆମ ସ୍କୁଲରେ। 2 ଜଣ ଟିଚର, ଗୋଟେ ଟିଚର ଆମର ଯାଉଛନ୍ତି ମାନେ ଅଫିସ୍ କାମରେ, ବହୁତ ଅଫିସ୍ କାମରେ ଯାଉଛନ୍ତି, ଆଉ ଗୋଟେ ଟିଚର 3ଟା କ୍ଲାସ୍ରେ କେମିତି ପଢ଼ା ହେବ? ଟିଚର ହେଲେ ଆମେ ପଢ଼ିବାକୁ ଇଚ୍ଛା ହେଲେ ବି ପଢ଼ିପାରୁନୁ, ଟିଚର ହେଲେ ଆମେ ପଢ଼ିବାକୁ ପଢ଼ିବୁ।
ପାଠ ପଢ଼ାପଢ଼ି ସାର୍ ଏବେ ଗୋଟେ ପିରିୟଡ଼ ପଢ଼େଇକିନି ଯିବେ, ତାପରେ ନବମକୁ ଯିବେ, ଅଷ୍ଟମକୁ ଯିବେ। ସାର୍ ଗଲା ପରେ ଗୋଟେ କ୍ଲାସ୍ ଫାଙ୍କା ପଡ଼ୁଛି। 2 ଜଣ ସାର୍ ତ ପଢ଼େଇ ପାରୁନାହାନ୍ତି, କ୍ଲାସ୍ ଫାଙ୍କା ପଡ଼ୁଛି, ପିଲା କଥାବାର୍ତ୍ତା ହେଇ ଗପି ଗପି ପଳାଉଛୁ। ଆଉ
ବର୍ଷ ବର୍ଷ ଧରି ବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ ସମସ୍ୟା ଲାଗି ରହିଛି। ହେଲେ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି।
ଆମ ସ୍କୁଲରେ 3ଟି କ୍ଲାସ୍ ଅଛି, ଦୁଇଟି ଟିଚର। ହେଡ଼ମାଷ୍ଟର ତାଙ୍କର ଅଫିସ୍ କାମରେ ବାହାରକୁ ଯାଉଛନ୍ତି, ଗୋଟେ ଟିଚର। ତେଣୁ 3ଟା କ୍ଲାସ୍ରେ ଗୋଟେ ଟିଚର ସମ୍ଭାଳିବା କେତେ କଷ୍ଟ। ଯଦି ଗୋଟେ କ୍ଲାସ୍ରେ ପାଠ ପଢ଼ୁଛନ୍ତି ତାହେଲେ 2ଟା କ୍ଲାସ୍ ଫାଙ୍କା ପଡ଼ୁଛି। ତେଣୁ ଏତିକି ଅନୁରୋଧ, ଆମ ସ୍କୁଲକୁ ସବଜେକ୍ଟ ଟିଚର ପଠାଯାଉ।
ପାଠ ପଢ଼ା କଥା କ'ଣ ଆଜ୍ଞା କହିବୁ, ଆଉ ତ ଏବେ କୋଭିଡ଼ରେ ଆମେ ଅସୁବିଧାରେ ପୁରା ପଢ଼ାପଢ଼ି କରୁଛୁ। ତା ସହିତ ପରୀକ୍ଷା ମୁଣ୍ଡ ଉପରେ ଏବେ ଅଛି, କେମିତି କ'ଣ ପଢ଼ାପଢ଼ି କରିବୁ? ଟିଚର୍ ଆମ ସ୍କୁଲରେ ନାହାନ୍ତି, 3ଟି କ୍ଲାସ୍, ଆମ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ଟିଚର୍ ଯଦି ନ ପଠେଇବେ ଆମେ କେମିତି କ'ଣ ପରୀକ୍ଷା ଦେବୁ?
ଡିଓଙ୍କୁ ଏ ବାବଦରେ ମୁଁ ଲେଖି ଜଣାଇଛି, ରେଜିଷ୍ଟ୍ରି ପୋଷ୍ଟରେ ମଧ୍ୟ ପଠେଇଛି, ଚିଠି ପଠେଇଛି ଯେ ଆମକୁ ଶିକ୍ଷକ କିଛି ଦିଆଯାଉ। ଯଥାସାଧ୍ୟ ମୁଁ ଚେଷ୍ଟା କରିଛି ତାଙ୍କୁ ପଢ଼ାଇବା ପାଇଁ, କିନ୍ତୁ 3ଟା କ୍ଲାସ୍ର ସବୁ ସବଜେକ୍ଟ ଓଡ଼ିଆ, ଇଂରାଜୀ, ସୋସିଆଲ ସାଇନ୍ସ ଏଗୁଡ଼ା ପଢ଼େଇଲା ବେଳକୁ ପଢ଼ାଇବାଟା ପ୍ରାୟ ସମ୍ଭବ ହେଇପାରୁ ନାହିଁ।
ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିବା ପରେ ସେ ଖୁବ୍ ଶୀଘ୍ର ସମସ୍ୟା ସମ୍ପର୍କରେ ସମାଧାନ କରାଯିବ ବୋଲି କହିଥିଲେ। ହେଲେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।